Hello friends, good morning, welcome back to my channel. ଆଉ ଏବେ ଆଜି ଆମର ଏଇଟା ଆଜି ହେଲା ରଜ ସଂକ୍ରାନ୍ତି, ସେକେଣ୍ଡ ରଜ। ଆଉ ଆଜି ରଜରେ ଆମେ ଯାଉଛୁ ଦାଦାଙ୍କ ଘରକୁ, ମାନେ ଆମେ ଖଣ୍ଡଗିରି ଯାଉଛୁ। ଦାଦାଙ୍କ ଘର ଖଣ୍ଡଗିରି। ଚାଲ ଯିବା, ଖଣ୍ଡଗିରି ଯିବା, ସବୁଆଡ଼େ ଟିକେ ବୁଲାବୁଲି କରିକି ଆସିବା। ଚାଲ, ବୁଝିଲେ, ଖରା ପ୍ରବଳ, ଯିବା। ଆଉ ମୋ ବସ୍ ବସିକି ଯିବା, ସ୍କୁଟି ଯାଉଛି, ଦିଦି ଛାଡ଼ିଦେବ ମୋତେ, ଯିବି ଏକା। ଆଉ ଚାଲ ଯିବା। ମୋ ବସ୍ରେ ଯାତ୍ରା ଆରମ୍ଭ। ନୂଆ ବସଷ୍ଟାଣ୍ଡ ଏଇଟା, ଆମ୍ବେଦକର ବସଷ୍ଟାଣ୍ଡ ଯେଉଁ ହେଇନି କି ନୂଆ, ବଢ଼ିଆ ହେଇଛି ନା? ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ଜାଗାଟା ନା। ବସଷ୍ଟାଣ୍ଡ ଦେଖନ୍ତୁ, ବସଷ୍ଟାଣ୍ଡ, ଆମ୍ବେଦକର ବସଷ୍ଟାଣ୍ଡ। ଚାଲ ଯିବା। ଆଜି ଦାଦାଙ୍କ ଘରେ ଖାଇବା। ସବୁ ପନିର, ଦହି ବାଇଗଣ, ଆଉ ଗୋଟେ କ'ଣ, ଭେଣ୍ଡି ଆଳୁ ଭଜା, ଅରୁଆ, ଡାଲମା, ପାମ୍ପଡ଼। ଚାଲ ଖାଇବା। ଆରେ ଏମିତି କ'ଣ ହଉଛୁ? ପାଣି ବୋହିଲା, ପାଣି ବୋହିଲା, ଏ ପାଣି ଗୋଟାଆଡ଼େ ଗଲା। ହଉ ଯା ଯା, ଦେ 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 ଦେ, ଟ୍ୟାପ୍ ଦେ ଦେ ଦେ, ଦଉନୁ, ମୁଁ ମାରିଦେବି, ଦେ ହାତକୁ ଦେ। ଦେଖ, ନାଗିନି ନାଗିନି ହବ ନା, ନାଗିନି ନାଗିନି ସଇଲା। ଆସ, କ'ଣ ନାଗିନି? ତ ଏବେ ମୁଁ ମା ଦାଦାଙ୍କ ଘରେ, ଆଉ ଏବେ ଯାଉଛୁ ଜୟଦେବ ବାଟିକା ଯିବୁ। ଜୟଦେବ ବାଟିକା ଯିବା, ବୁଲାବୁଲି କରିକି ଆସିବା। ଆଉ ଠିକ୍ ଅଛି। ମୁଁ ଆଜି ପୁରା ବଢ଼ିଆ ସେ ଗାଧେଇଛି, ଜାଣିଲୁ, ବଢ଼ିଆ ଗାଧେଇଲି। ଏଠି ଆସିକି ମୁଁ ଗାଧେଇ ପଡ଼ିଛି ପୁରା। ତାପରେ ଗାଧେଇକି ପୁରା ଥଣ୍ଡାରେ ଶୋଇଥିଲି, ମୋତେ ନିଦ ଭାଙ୍ଗିଲା ଏବେ। ଏବେ ହେଲାଣି କେତେଟା କହିଲେ, ମାନେ 2ଟାରେ ଶୋଇଥିଲି ମୁଁ, ଏବେ 4:37 ହେଲାଣି। ମାନେ ମୁଁ 4ଟା ବେଳକୁ, 4ଟା ଉଠିଲି ଆଉ 4ଟାରେ। ଆଉ ଯେଉଁ କଥା, ମାନେ ପ୍ରବଳ ଖରା ହେଉଛି ବାହାରେ, ଜାଣିଲେ, ପ୍ରବଳ ଖରା ଏମିତି। ଆଉ ଦେଖିବା ଆଜି ଜୟଦେବ ବାଟିକା। ଜୟଦେବ ବାଟିକା ମୁଁ କେବେ ଯାଇନି, ମାନେ ମୁଁ କେବେ ଯାଇନି। ଚାଲନ୍ତୁ ଯିବା ଜୟଦେବ ବାଟିକା ଯିବା। ପ୍ରଥମ ଥର ପାଇଁ ଜୟଦେବ ବାଟିକା ଯିବା। ଓକେ, ଯିବା, ଠିକ୍ ଅଛି। ଘରେ ସବୁ ରେଡ଼ି ହେଉଛନ୍ତି, ରେଡ଼ି ହେଲା ପରେ ଯିବା। ଦେଖିବେ ଭିଡ଼ିଓ। ଚାଲ ଯିବା ଜୟଦେବ ବାଟିକା। ହଁ, ଜୟଦେବ ବାଟିକା 750 ମିଟର ଏଠୁ।
କଣ ଭ୍ଲଗ କରୁଛ ନା କଣ କରୁଛ କଣ?
କହୁଛି।
ଆଉ ମୁଁ ବି ଭ୍ଲଗ କରୁଛି, ଭ୍ଲଗ କରୁଛି। ରାଇତା, ମୁଁ ବି ପିନ୍ଧିବି।
କୁକୁର କୁକୁର, ଚାଲ ଯିବା।
କୁକୁର କୁକୁର ହେଇକି ରହିଛି।
ଜୟଦେବ ବାଟିକା ଚାଲ ରେ ସହି।
ଆର
ଆର କିଛି ନାହିଁ, ଚାଲ।
ତାଙ୍କ ଚ୍ୟାନେଲକୁ, ମୋ ଚ୍ୟାନେଲକୁ ଷ୍ଟାର୍ଟ କରିଥିଲି।
କ'ଣ କହୁଛୁ?
ନିଜ ତାଙ୍କର ଗୋଟେ ଚ୍ୟାନେଲ।
ହଁ, ତାପରେ?
ଏମିତି।
ଏଇଟା କ'ଣ ପାଖ ବାଟ? ଜୟଦେବ ବାଟିକା ଯିବାକୁ ଗୋଟେ ପାଖ ବାଟ?
ହଁ, ଏଇଟା ମାନେ ଏଇଠୁ ଆଗରେ ଯାଇକି ବୁଲିଗଲେ ହେଇଯିବ ଆଉ।
କେତେ, 100-200 ମିଟର ନହେଲେ 300 ମିଟର।
300 ମିଟର ବି ହବନି।
ହବନି?
200 ମିଟର ବି ହେଇଯିବ।
200 ମିଟର ଭିତରେ?
ହଁ, ସେଇଠି ଦେଖୁଛୁ ସେ ସଭା ଆଗରେ ଗାଡ଼ିଟା।
ଅନଲାଇନ୍ କିନ୍ତୁ ମ୍ୟାପ୍ରେ ଦେଖାଉଛି 750 ମିଟର।
ଦେଖନ୍ତୁ, ଆଗରେ ସଭା ଗାଡ଼ିଟା ଦେଖାଉଛି।
ନା ରେ। ଚାଲ ଯିବା।
ଜୁମ୍ କରିଦେଉଛି, ଦେଖନ୍ତୁ।
ଜୟଦେବ ବାଟିକା ନା, ଜୟଦେବ ବାଟିକା ପହଞ୍ଚିଗଲୁ। ଜୟଦେବ ବାଟିକା ଚାଲ ଯିବା।
ଏଠି ରଜପାନ ବି ବିକ୍ରି ହଉଛି।
ହଁ, ରଜପାନ ବିକ୍ରି ଚାଲିଛି ନା। ଜୟଦେବ ବାଟିକା ଚାଲ ଯିବା, ଚାଲ ଯିବା। ଗାଡ଼ି ନେଇକି କହୁଛନ୍ତି, ଆମେ ଗାଡ଼ି ନେଇକି ଆସିଛୁ। ଚାଲ ଯିବା। ଟିକେଟ୍ କୋଉଠି ହେଉଛି?
ଆଗରେ ଯାଇକି।
ଦୋଳି ଖେଳ ଚାଲିଛି।
ବହୁତ ଭିଡ଼ ଆଜି, ପ୍ରବଳ।
ହଁ, ବହୁତ ଭିଡ଼ ଅଛି।
ଟିକେଟ୍ ବି କାଟିକି ମୋର ମୁସ୍କିଲରେ କାମ ଲାଗିଲାଣି।
ଟିକେଟ୍ କୋଉଠି ଅଛି?
ଟିକେଟ୍ ଆଗରେ ସାମ୍ନାରେ, ଏଠି ସାମ୍ନାରେ।
ଯିବା। ଟିକେଟ୍ ପାଇଁ ଠିଆ ହେଇଛୁ।
ମୁଁ କାଲି ଫ୍ରିରେ ଆସିବି, କାଲି ବୁଲିକି ଆସିବି।
ଆଉ କୁଆଡ଼େ ଯିବା? ସିଧା ସିଧା।
ସିଧା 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 ପାଣି ଆଡ଼େ ବୁଲି। ସବୁ ସାଙ୍ଗମାନେ ଜୟଦେବ ବାଟିକା ଟିକେଟ୍ କାଟୁଛନ୍ତି।
ହଁ, ମୁଁ ମୋର ହଁ କରିଛନ୍ତି।
ଆଉ ଦେଖନ୍ତୁ ଏ ଓଡ଼ିଶା ସଚିବ କଣ କରିଛନ୍ତି ନା, ଚାରି ଜଣଙ୍କର ବଡ଼ ଟିକେଟ୍ ଆଉ ଗୋଟେ ଛୋଟ ପିଲାଙ୍କର, ଆଉ ସେ ଭୁଲରେ କରିଦେଇଛନ୍ତି।
ମୁଁ କହିଲି ଟୋଟାଲ ଚାରି ଜଣ, ଛୋଟ ପିଲାଙ୍କର ସେ ଆଡ଼୍ କରିଦେଲେ, ମୁଁ କ'ଣ କରିବି?
ଆଉ ଆମେ ଟୋଟାଲି ମିଶେଇକି ହେଲାଣି। ଆଉ
ଦେଖରେ, କେଡ଼େ ବଡ଼ ବଗ ଠିଆ ହେଇଛି। ହେଇ, କେଡ଼େ ବଡ଼ ବଗ ଠିଆ ହେଇଛି।
ଗଲା ବେଳକୁ କରିଦେଇଛନ୍ତି। କାହିଁ ଦେଖନ୍ତୁ ନଜାରା କେମିତି ବଢ଼ିଆ ହେଇଛି। ଏଇଟା ତ ମୋ ପାଇଁ ବଡ଼ ଭିଡ଼ିଓ ହେଇଯିବ।
ଚାଲ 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 ଚାଲ।
ମୁଁ ଆଗକୁ ଗଲେ ଦେଖେଇବି। ପାଣି ଯା, ପାଣି ପାଣି ଆଗରେ।
ପାଣି। ଚାଲ, ଲୋକମାନେ ଏଠି ବସିଛନ୍ତି। ମୋବାଇଲ ପକେଇଦବା।
ମୋବାଇଲ ପକେଇଦବା ଏମିତି କହୁଛ ପୁଣି।
କହୁଛି ଫୋନ ପକେଇଦବା।
ତମ ଜୋତା ଓହ୍ଲା, ଜୋତା ଓହ୍ଲା। ଏଇଠି ଓହ୍ଲେଇ ଦିଅ, ଏଇଠି ଓହ୍ଲେଇ ଦିଅ।
ଚାଲ, ପାଖକୁ ଯିବା।
ଯିବା ତଳକୁ, ଭିତରେ ଯିବା।
ଜୋତା ମୁଁ ସୁଟା ପିନ୍ଧିକି ଆସିଛି, ନହେଲେ ଭିତରକୁ ଯାଇଥାନ୍ତି। ଯିବୁ କିରେ ଭିତରକୁ ଆଉ? ଆରି ସାଇ, ପଳେଆ ପଳେଆ।
ଏ ସେପଟେ ଆହୁରି ଗୋଟେ ଅଛି, ଆହୁରି ସେପଟେ ଅଛି।
ଲୋକମାନେ ବସିଛନ୍ତି ନା।
ଚାଲ, ଏଇଠି ଆସିଲ। ଏଇଟା ଆସୁନ, ସରୁ ସରୁ ପାଣି ଅଛି, ସରୁ ସରୁ ପାଣି।
ମାଛ କିଣିକି ଭଲ କଥା କହୁଛୁ। ସେଠି
ଆଉ ଗୋଟେ ଗୁମ୍ଫା ଅଛି,
ଏଟା ପାଣି ଭଳିଆ ନା ଦେଖାଯାଉନି?
ପାଣି ପଡୁଛି।
ସେ ପାଣି ଭଳିଆ ଦେଖାଯାଉଛି।
ହଁ, ପାଣି ଦେବ।
ବଢିଆ ପାଣି ପଡୁଛି ଏଠି। ଆଉ ଦିଟା ଟୁଇନ୍ସ ଠିଆ ହେଇଛନ୍ତି ଦେଖ, ଛୋଟ ଛୋଟ ପିଲା ଦିଟା, ଯାଆଁଳା ପିଲା ଦି ଜଣ, ଟୁଇନ୍ସ ପିଲା।
ସେଇଟା ତ ଭଲ। ଛୋଟ ପିଲା ଦିଟା ଫଟୋ ଉଠଉଛନ୍ତି।
ଇଆଡ଼େ ଜୋର ପଡୁଛି,
କେତେ ଲୋକ ପୁରା ଭିଡ଼ ଦେଖୁଛନ୍ତି।
ପ୍ରବଳ ଭିଡ଼ ଅଛି ଆଜି। ବଢିଆ ପାଣି ପଡୁଛି ନା।
ଫଟୋ ଟିକେ ଉଠେଇ ପାରୁନଥିଲେ କଣ।
ଲୋକମାନେ ସବୁ ବଇଛନ୍ତି ନା, ଦୋଳି ଖେଳୁଛନ୍ତି।
ଖେଳିବା କେମିତି? ସେଠି ଗୋଟେ ଗୁମ୍ଫା ଅଛି, ଯିବା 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 ଯିବା।
ଗୁମ୍ଫା ଅଛି, ଗୁମ୍ଫା ଅଛି।
ହଁ,
ଥାଉ, ଆମେ ସେ ପାଣି ପାଖକୁ ଯିବା, ପାଣି ପାଖକୁ ଯିବା।
ତମ ଫଟୋ ଉଠେଇ, ମୁଁ ଆସୁଛି, ମୁଁ ଆସୁଛି ଟିକେ ଆସୁନୁ।
ଚାଲ, ପାଣି ଦେଖିକି ଆସିବା, ପାଣି କଣ କରୁଛି। ନେ ରେ।
ଚାଲ। ଏ ମୋ ଦେଖ, ମୋର ଟିକେ ଦେଖ, ମୋ ଚ୍ୟାନେଲ ସବସ୍କ୍ରାଇବ କରିବେ, ସମର୍ଥ ଫୁଡ ବ୍ଲଗ। ଫାଷ୍ଟ ଆସେ।
ଦେଖ, ଲୋକ ଦେଖିଲା ବେଳକୁ। ଏଇ ଦେଖ ମାଛ ଗୁଡ଼ା।
ମୁଁ ବି ବ୍ଲଗିଂ କରିବି। ଚାଲ, ସେକେଣ୍ଡ ପାର୍ଟ, ସେଟା ସେ ପାର୍ଟ 1।
ଏ ପ୍ରବଳ ମାଛ ଭିତରେ ଏଇଠି।
ଦେଖ ରେ, ଏଇ ଏଇ କେଡ଼େ ମାଛ ଦେଖେ, ଏଇ ଦେଖେ ସାଇ ସାଇ ଦେଖ କେଡ଼େ ବଡ଼ ମାଛ।
ଦେଖନ୍ତୁ ଏବେ, ଦେଖନ୍ତୁ ପାର୍କ ଜୟଦେବ ଆସୁଛୁ। ପାର୍କ ଦେଖିଦେବେ। ମଛଲି ଦେଖିଲେ?
ବତକ।
କେଡ଼େ କେଡ଼େ ମଛଲି, କେଡ଼େ କେଡ଼େ ମଛଲି ଦେଖିଲେ, ଖାଇବା ପକାଉଛନ୍ତି, ଲୋକ ସେମାନେ ଖାଉଛନ୍ତି।
ଆରେ ମତେ ଟିକେ ଲାଗୁଛି।
ଦେଖନ୍ତୁ, ସେ ମୋତେ
ବଡ଼ ଭାକୁର କୁଆଡ଼େ ଗଲା?
ପକେଇ ଦେଇଛି।
ଭାକୁର କୁକୁର।
ପକେଇ ଦେଇଛି।
ଭାକୁରଟା ସବୁବେଳେ ମତେ କୁକୁର ମୁଁ ଲାଗେ କୁହେ, ଭାକୁରଟା କୁକୁର କୁହେ।
ଗୋଟେ ଗୁମ୍ଫା ଅଛି, ଯିବା କି? ସେଇଟା ଆଗରେ କହିଲି, ସେଠି ଆସୁନୁ ଯିବା। ତାପରେ ଆଉ ଗୋଟେ ଅଛି ୱାଟରଫଲ୍, ଦେଖିକି ଆସିବା।
ବଢ଼ିଆ ପାଣି କେତେ ଦୂରରୁ ପଡୁଛି ନା? ବୁଲିବା ଝରଣା। ହଁ ହଁ।
ନିଦ ଲାଗିଲାଣି।
ପୁରା ଏଇଟା ପୁରା ମଝିରେ। ଚାଲ ଯିବା। ସେଠି ଗୋଟେ କୁକୁର, ଏଇ ଦେଖରେ ବାଘ ଛୁଆଟା ଏଇ।
ବାଘର।
ଆରେ ବାଘ ଛୁଆ କଣ ଗାତ ଖୋଳୁଛି? ହଇରେ ବାଘ।
ଏ ବାଘ ଛୁଆ, ଆରେ।
ବାଘ ଛୁଆ, ବାଘ ଛୁଆ ଗାତ ଖୋଳୁଛି।
ଶୋଇବ। माउंटेन ड्यू, डर के आगे जीत है।
Mountain Dew.
ओ माउंटेन ड्यू, डर के आगे जीत है।
डर के आगे जीत है ना।
माउंटेन ड्यू, डर के आगे जीत है।
सीधा सीधा रख।
ଗଛ ଡାଳ ହଲୁଛି।
ଆରେ ବୁଲି ବଢିଆ ଘର। ହଁ।
ଯିବ ଯିବ, ବେଶୀ ନାହିଁ, ଏପଟେ ଆ ଭିତରେ ପଶିଯିବ।
ଘର। କୁଆଡ଼େ ଯିବା?
ଦୋଳି ଖେଳିବା, ଆଉ କଣ କରିବା? ସବୁ ତ କିଛି ଦେଖାଯାଉନି, ଜଳପ୍ରପାତ ବି ଦେଖାଯାଉନି, ମୁଖ୍ୟ ଫାଟକ ବି ଦେଖାଯାଉନି। ଚିଡ଼ଉଛ ନା କଣ କରୁଛ?
ପିଲାମାନେ ଦୋଳି ଖେଳା ଚାଲିଛନ୍ତି। ପିଲାମାନେ କଣ, ବଡ଼ ପିଲାର ସବୁ, ଛୋଟ କିଏ ନା।
ଦୋଳି ଭାଙ୍ଗି ଯାଇଛି, ଏମିତି ଖେଳିଛନ୍ତି ସେମାନେ। କିଏ ଖେଳିଛି ଜଣା ନାହିଁ, କିନ୍ତୁ ଭାଙ୍ଗି ଦେଇକି ପକେଇ ଦେଇଛି।
ନୋ ପାର୍କିଂ। ବଣଭୋଜି ପିଣ୍ଡା, ପିଣ୍ଡା ବଣଭୋଜିର।
ଟେକ ଟେକ, ପକା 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 ପକା।
ହଉଛି।
ଛୋଟ ପିଲା ଆଇଲା। ରେଡି। ଆଉ ଥରେ ପୁରା ବୁଲିଗଲୁଣି ଚାରିଆଡ଼େ, ସବୁଆଡ଼େ ବୁଲିଗଲୁଣି। ଜୟଦେବ ବାଟିକାର ଅଳ୍ପ ସୁଟ୍ କରିଛି, କିନ୍ତୁ ବହୁତ ବୁଲିଛୁ, ବୁଲିଲୁଣି। ହୁଁ ଆ ଆ ଆ ଆ ରେଡ଼ି ରେଡ଼ି, ଆ ପଳେଇଆ। ଯାହା ବି ବୁଲିଲୁ, ଚାଲନ୍ତୁ ଯିବା। ହାଲିଆ ପୁରା ଝାଳ। ସେପଟେ ଲୋକ ସବୁ ଅଛନ୍ତି ରେ, ଲୋକମାନେ ସେଠି ଅଛନ୍ତି, ଘର କରିକି ରହିଲା ଭଳିଆ ରହିଛନ୍ତି ପୁରା। ଲାଇଟ୍ ଫାଇଟ୍ ଲାଗିଗଲାଣି ପୁରା। ଚାଲ ଯିବା। ବାহ, ଦେଖନ୍ତୁ ଦେଖନ୍ତୁ।
ଆଇସ୍କ୍ରିମ୍ ନା ଫାଇସ୍କ୍ରିମ୍ ନା କିଛି ନା।
ଚାଲ, ଗେଟ୍ ପଟେ ପ୍ରସ୍ଥାନ, ଚାଲ ଯିବା। ଆଇସ୍କ୍ରିମ୍ ଗୋଟେ ଖାଇଦେଲୁ, ପଳେଇ ଆଇଲୁ। ଚାଲ ଯିବା ଘରକୁ। ଏଇଟା ହେଲା ଖଣ୍ଡଗିରି ବାରି ଜାଗାଟା ନା, ମାନେ ଆମେ ଯେଉଁଠି ଅଛୁ ଦାଦାଙ୍କର। ମୁଁ ଆସିଲୁ ଭାରି ଏବେ, ଆଉ ବହୁତ ହାଲିଆ ଚାଲି ଚାଲି। ଯାହା ଯେତିକି ସୁଟ୍ କରିଛି ଅଳ୍ପ। ସକାଳେ ଭୁଲଭାଲ ହେଇଗଲା ମୋର ଗୋଟେ କାମ। ଆମେ ଖଣ୍ଡଗିରି ଛକରେ ଓହ୍ଲାଇବା କଥା, ଖଣ୍ଡଗିରି ଛକରେ ନ ଓହ୍ଲେଇକି ମୋ ବସ୍ରେ କ'ଣ କଲା, ରଖିଲାନି କି ଆନାଉନ୍ସ କଲାନି। ହେଲା, ମୁଁ ବସିଛି ଭିତରେ, ପୁରା ଗହଳି ପ୍ରବଳ। ସେ ହେଇଛି କ'ଣ, ସେ ପୁରା ଆଣିକି ମୋତେ ଛାଡ଼ିଲା ଏଠି କେଉଁଠି କହିଲେ, ଯେଉଁ ଆମ୍ବେଦକର ଯେଉଁ ବହି ହେଇନି, ବସଷ୍ଟାଣ୍ଡ ହେଇନି, ବସଷ୍ଟାଣ୍ଡଟା, ବରଣ୍ଡା ବସଷ୍ଟାଣ୍ଡଟା, ସେ ବସଷ୍ଟାଣ୍ଡ ଭିତରେ ଛାଡ଼ିଲା। ମୁଁ ଆରେ ଏଠି କ'ଣ ପଳେଇଲା? ମୁଁ ତ କହିଲେ କିଛି କ'ଣ କହିଲେନି, ଆନାଉନ୍ସ କଲେନି କି କିଛି ଡାକିଲେନି, କାହିଁକିନା ଗହଳି ହେଇଛି, ମୋତେ ଆଉ ରାସ୍ତା ବି ଜଣା ପଡ଼ିଲାନି। ଏମିତି ଭୁଲଭାଲ ହେଲା, ପୁରା ବୁଲିକି 3 କିଲୋମିଟର ଦେଇକି, 3 2.5 କିଲୋମିଟର ନା 2 କିଲୋମିଟର ଚାଲି ଚାଲି ଆସିଲି। ଚାଲି ଚାଲି ତ ଅଧା ଆସିଲି, ପାଖାପାଖି ହାଫ୍ କିଲୋମିଟର ପାଖାପାଖି, ତାପରେ ଅଟୋରେ ନେଇ ଆସିଲି। କଥା ଆଉ କ'ଣ କରିବା, ଯିବା। ଜହ୍ନ ଏଇଟା ସୀତାରାମ ବସ୍ତି, ସୀତାରାମ ବସ୍ତିରେ ଯାଉଛି। ଆଉ ଏଠି ମ୍ୟାଗି ହେବ ଘରେ। ଏଠି ମ୍ୟାଗି ଛିଡ଼େଇ ଛିଡ଼େଇ, ଆରେ ଏମିତି କ'ଣ ଛିଡ଼ୁ? ପାଣି ଗରମ ହେଇଯିବ, ତୁ ଛିଡ଼େଇ ପାରିବୁନି। ମୁଁ ଛିଡ଼େଇ ଦେଉଛି, ତୁ ତୋର କରିବୁ। ଦେ ଧ, ଛାଡ଼ ଛାଡ଼।
ସ୍ପିଡରେ କରିଦେବି।
ହଁ, ଏଇଟା ଥୋ, ଏଇଠି ଥୋଇ ସାରି ଏକାଥରେ ପକେଇବୁ। ଥୋ, ଥୋଇ ଛିଡ଼ା। ପାଣି ଗରମ ହେଇଗଲାଣି, ଫୁଟିଲାଣି। ହଁ, ପକା ପକା ପକା, ଏକାଥରେ ପକା।
ଆଉ ଟିକେ ପାଣି ଦେଇଦିଅ, ହବନି, ଲାଗିଯିବ।
ଆଉ ଟିକେ ପାଣି ଦେଇଦେ, ଗ୍ଲାସ ଆଣିକି ପାଣି ଦେଇଦେ।
ଆଣେ ଆଣେ, ଗ୍ଲାସ୍ ଆଣେ, ଗ୍ଲାସ୍ ଆଣେ।
ଏଠି ରଖିଦିଅ।
ପକା ପକା। ପାଣି ଟିକେ ଦେଇଦେବା। ମ୍ୟାଗି କରାହଉଛି। ଏଟା ବନ୍ଦ ହଉନି ଏଟା। ହଁ, ହେଲା।
ଆଉ ଟିକେ ପାଣି ଦେଇଦେବ। ତମେ କରୁଛ ଆଉ ଆମେ ଦେଖିବା।
ରହ, ଶିଖ ଶିଖ।
ଏକ୍ସପର୍ଟ।
ମ୍ୟାଗି ଶିଖ, ମ୍ୟାଗି।
ଏ କି କରୁଛି କହିଲ?
ଏଇଟା ପକେଇ ଦେ, ପକେଇ ଦେ, ପକେଇ ଦେ।
ଏବେ।
ଆରେ ସେଇ ଜରି ଗୁଡ଼ା ପକେଇ ଦେ ଡଷ୍ଟବିନରେ, ଜରି ଗୁଡ଼ା ଡଷ୍ଟବିନରେ ପକେଇ ଦେ। ମସଲା ଗୁଡ଼ା ମସଲା ଗୁଡ଼ା ସାଇଡ୍ କରିଦେବା, ଏଇଟା ସାଇଡ୍ କରିଦେବା।
ମତେ କିଏ ଅଛି?
ସାଇଡ୍ କରି ସବୁ ଗୋଟେ ଗୋଟେ କରେ। ଏଟା ଭାଙ୍ଗି ଦେଇଥାନ୍ତୁ, ତୁ ଗୋଟା ଗୋଟା ରହିଯିବ ଏଗୁଡ଼ା।
ଚଳିବ।
ଗ୍ୟାସ୍ ହାଇ କଲୁ।
ତମେ ହାଇ କରୁନ, ମତେ କହୁନ ବି ହାଇ କରିବାକୁ।
ତୁ ତ କମେଇଛୁ, ମୁଁ କାଇଁ ହାତ ମାରିଛି?
ଆରେ ପାଣିଟା ସେଟା ଗରମ ହଉଥିଲା ବୋଲି ତମେ କହିଲ, ସେଥିପାଇଁ ମୁଁ କମେଇଲି।
ମ୍ୟାଗି କରାହବ, ସଂକ୍ରାନ୍ତି ଆଜି ନା, ଆଜି ବାହାର କିଛି ଖିଆ ହବନି, ସେଥିପାଇଁ ମ୍ୟାଗି ଖାଉଛୁ।
ଷ୍ଟପ୍, ଟିକେ ଷ୍ଟପ୍।
ମ୍ୟାଗି ଖାଉଛୁ।
ହଁ, ଟିକେ ଟିକେ।
କ'ଣ କଲୁ ଭିଡ଼ିଓରେ କିରେ? କହିଲା ଷ୍ଟପ୍ ଷ୍ଟପ୍, ତାପରେ କ'ଣ କଲୁ? ଗୋଟେ ସାଉଣ୍ଡ କରେଇଦେଲା, ବୁଝିପାରିଲେ? ସାଉଣ୍ଡ କରେଇଲା ଏଠି, କହିଲା ଟିକେ ଷ୍ଟପ୍ ଷ୍ଟପ୍, ସାଉଣ୍ଡ ଟିକେ କରିଦେଲା। ତାପରେ କହିଲା ହଁ କର କର। ମୁଁ କହିଲି କ'ଣ କହିବ ବୋଲି। ଏମିତି କରନ୍ତି ଟି ମ୍ୟାଗି ଯେ 2 ମିନିଟ୍ରେ।
ସିଝିଆ ତ ଦେଇଦେଇଛି।
ମ୍ୟାଗି କ'ଣ 2 ମିନିଟ୍ରେ ହେଉଛି? ଆମେ 2 ମିନିଟ୍ ହେଲାଣି କଲେଣି, 2 ମିନିଟ୍ ପରେ ହେଲାଣି।
2 ମିନିଟ୍ରେ ହେଇଯିବ, କିନ୍ତୁ କରିବା ପାଇଁ ସାଙ୍ଗେ ସାଙ୍ଗେ ହେଇଯିବ ବି।
ସବୁ ଖୋଲିକି ରଖିବା।
କଞ୍ଚା ଲାଗିବ।
କଞ୍ଚା ଲାଗିବ, କରିବା ହବା ଦରକାର।
2 ମିନିଟ୍ରେ କିନ୍ତୁ ହେଇଯିବ, ଟିକେ ଟିକେ ସିଝିବ, ଟିକେ ଟିକେ କଞ୍ଚା ହବ।
ଆରେ, ଏଇଠୁ ନଉନୁ ଖାଇବାକୁ, ଥୁଆ ହେଇଛି। ଆପଲ ଗୋଟେ ନେଇଯା, ଆପଲ ଭିଡ଼ିକି ନେଇଯା।
ତା କଣ ଚା ଅଛି, ଆଣୁନ ସେଠି ଯାଇକି।
ଯାଇ।
କଫି ଅଛି, କଫି।
ଏଠି କଫି, ସେଠି ବିସ୍କୁଟ ଥୁଆ ହେଇଛି।
ଆଉ ଲେମ୍ବୁ ଥୁଆ ହେଇଛି, ଯୋଉ କମଳା ଥୁଆ ହେଇଛି, ଲେମ୍ବୁ ଥୁଆ ହେଇଛି।
ହଁ, ର ର ର, ଆମ ଇଆଡ଼େ ହେଇଯାଉ କଥା। ପାଣି ରଖିବା ଏମିତି, ପାଣି ବଳିଆ ବଳିଆ।
ସିଝେଇ ତ ତାକୁ ଟିକେ ଦିଅ 5 ମିନିଟ୍।
ତାକୁ କ'ଣ କହିଲୁ? ହାପୁଡ଼ି ଖାଇବୁ ଏମିତି ନେ ଝୋଳ।
ଆରେ, ସେଟା ସେଇ ଯୋଉ ତ କହୁଛି ଅଧିକ ପାଣି ଦବା ପାଇଁ, କାରଣ ଲାଗିଯିବ ସେ।
ପାଣି ବା ଦିଆହେଇଛି। ଯାହା ଦିଆ ହେଇଥିଲା ତାକୁ ମାରିଦେଲା ଗ୍ୟାସ୍ ଲଗେଇକି, କହୁଛି ଆଉ ପାଣି ଦେବାକୁ ନା ରେ।
କଣ ଚାଲିଛି ଗଲା?
ଶୋଷ ଲାଗିଲା, କହିଲି ପାଣି ଦେ ମତେ, ଜୁଆଣି ପାଣି ଗୁରା ଦଉଛ। ମୁଁ କହିଲି କଣ ଅବାଗିଆ ଲାଗିଗଲା ପାଟି ଭିତରେ। ବେକାର ଜାଣିଲୁ, ତାକୁ କହିଲି ଟିକେ ପାଣି ଦେ ପିଇବାକୁ, ଫ୍ରିଜ୍ ଭିତରେ ଜୁଆଣି ପାଣି କାଢ଼ିକି ଦଉଛି। ତାର ପାଟି ଭିତରେ କଣ ହେଇଗଲା? ଆରେ ଦେଖିଲୁ ଭାଇଆ ଭାଇଆ ଭାଇଆ, ବେକାର ପାଟି ଗୋଟେ ମତେ କହୁଛି କାଶ କାଶ ହେଲାଣି। ଆରେ ଏମିତି କଣ ପକେଇଦେବି ଏଥର?
ହଁ, ମସଲା ପକଉନ। ଏ ଏମିତି ଦେ।
ହଁ, ପକା, ମିସ୍ତ୍ରୀ ପକା ମିସ୍ତ୍ରୀ। ଏ ତତେ କହିଲି ସେ ଜରିଆରେ ପକା ବୋଲି ମ୍ୟାଗିର।
ତମେ
ସେ ପାଣି ମାରିକି ଅଜାଡ଼ି ଦେ ସେଥିରେ। ପାଣି ପକେଇ ଦେ, ଧୋଇ ଦେଇକି ଅଜାଡ଼ି ଦେ।
ପାଟିରେ ଗନ୍ଧ ଜୁଆଣି ପାଣି। ଗୋଳେଇ ଦେଲେ ଡାଇରେକ୍ଟ।
କାହିଁକି ତା ତ ଭିତରେ ପଶିବ।
ପାଣି ଦିଅ।
ପାଣି ପିଅ। ଏଇଟା କୋଉ ପାଣି? ନର୍ମାଲ ପାଣି ନା ଥଣ୍ଡା ଏଗୁଡ଼ା?
ନର୍ମାଲ ପାଣି।
ତୁ ପିଇକି ଦେଖ। ଆରେ, ମତେ କହିଲେ ଭଲ ପାଣି ପିଇ ଦିଅ, ଶୋଷ ଲାଗିଲେ ଦାନ୍ତ ଦେଖାଉଛୁ। ଆରେ, ପାଟି ଜୁଆଣି ପାଣିରେ କେମିତି ଲାଗିବ ପାଟିକି ହଉଛୁ।
ଆରେ, ପିଇବା ତ ଟିକେ ଦିଅ।
ରେ ହେଇଗଲା ଟି। ସଲ୍ଟ ପକେଇବୁନି?
ଲାଷ୍ଟ ପରେ।
ହୁଁ। ଏଥିରେ ପକେଇଛି କଣ କହିଲେ, ଖାଲି ମସଲା ନୁହଁ, ଏଥିରେ ପଡ଼ିଛି ଏଠି ମସଲା ଡବାରେ।
ଗରମ ମସଲା।
ଗରମ ମସଲା।
ଚିକେନ ମସଲା ଟିକେ।
ଚିକେନ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଏଥିରେ ପଡ଼ିଛି, ଅଳ୍ପ ଅଳ୍ପ।
ଆଉ ଟିକେ ସବୁ ଯାଉ। ଗରମ ଅଛି ତ ହେଇଗଲାଣି ନା ସିଝା ସିଝା ଦେଖାଯାଉଛି? କଲର ଆସୁଛି ନା?
କଲର ଆସିନି, ଟିକେ ଟିକେ ଅଛି।
କଲର ଆସୁ। ତମେ ଏମିତି ଫୋପାଡ଼ି ଦଉନ।
ହଉ, ହେଇଗଲା। ବେକାର ଏଠି ମ୍ୟାଗି ମସଲା ଗୋଟେ ଭୁଲି ଯାଇଥିଲି ପକେଇବାକୁ। ଏଥିରେ କଣ ପକେଇବୁ? ମୁଁ ମ୍ୟାଗି ମସଲା ଏଥର ନ ପକେଇ ଡଷ୍ଟବିନ୍ ପକେଇଦେଲି। କରୁଛି। ଆରେ, ଏଇଟା କଣ ମଟର ପକେଇବି ତ ଫେରେ?
ଆଉ କଣ?
ମଟର ଫଟର ପକେଇବେ ବେକାର, ତୁ ଖରାପ ଜିନିଷ।
ଆରେ, ଏଇ ଏତିକି ପକା, ବେଶୀ ନୁହଁ।
ବଟର କାଇଁ ପକେଇବୁ ଯେ? ଆରେ, କଣ ଏଥିରେ ମ୍ୟାଗି?
ଆଉ କଣ?
ଖୁଡ଼ି ଡାକିବି? ଖୁଡ଼ି।
ମାମା ତ କହେ ପକେଇବାକୁ।
ବଟର ପକେଇବୁ?
ନା, ମାମା କହେନି, ବଟ୍ ମୁଁ ପକାଏ।
ଏ ହେ ପୁଅ, ତୁ ଯାହା ସେଟା ଖରାପ ଲାଗିବ ଦେଖେ, ସବୁ ଜାଗା ଖାଇବୁ ତୁ, ହେଲା।
କିଛି ଖରାପ ଲାଗିଲେ ମତେ ଦେଇଦବ ଯା।
ହଁ, ଦେଇଦେଲେ ତୁ ତ ଖାଇବାକୁ ଅଛି। ଆରେ, କେତେ ପକଉଛୁ?
ଲାଷ୍ଟ ଟିକେ।
ଆରେ, ବଟର କଣ ମ୍ୟାଗିରେ ପଡ଼େ କେତେ ଖାଇଛନ୍ତି? ମଗି ଆରେ, କ'ଣ ଦରକାର ଯେ ଆମେ ପକେଇବା? ନର୍ମାଲି ଯେତେ କରିବା ନା ଆଉ। ହଉ ଗେସ୍, ହେଇଗଲା। ଆଜି ପ୍ରଥମ ଥର ଜୀବନରେ ମୋର ଗୋଟେ କିଛି କାମ ପୁରା ଫାଇନାଲ କରିଛି, ମାନେ ଆରମ୍ଭରୁ ଶେଷ ପାଇଁ। ମ୍ୟାଗିଟା କିଛି ମୁଁ କରିନି ଏମିତି ରୋଷେଇ।
ତା ଆହୁରି ହବ।
ନା, ଟିକେ ଚାଖିବୁ ଟିକେ।
ପାଣି ଶୁଖୁ ସେ, ତା ପାଣି ସବୁ ଉଡ଼ିଯିବ, ତାପରେ ମୁଁ କରିବ। ତତେ ଛାଡ଼ିଦବ ସେ ପାଣି ମରୁ।
ହଁ।
ଖାଇରେ ଦେଇଦେଇକି ତ ମାସ।
ଇଏ ମ୍ୟାଗି କଣ ମ୍ୟାଗି କଣ ଶୁଙ୍ଗୁଛୁ? କଣ ଶୁଙ୍ଗୁଛୁ? ଆଜି ମାନେ ସତରେ ମାନେ ଜୀବନରେ ମୁଁ ଏମିତି ଗୋଟେ ପ୍ରଥମ ଜିନିଷ ମୁଁ କରିଛି ଯୋଉଟା କି ଫାଷ୍ଟ ଟୁ ଲାଷ୍ଟ ଯାଏ ମୁଁ ତା ସହିତ ଅଛି। ଆଉ ଏମିତି ରୋଷେଇରେ ମୁଁ କିଛି ହାତ ମାରେନି, ଯାହା ବି ଏତେ ମୁଁ ନିଜେ ଏମିତି ଏତେ ଇଏ କରେନି। ଲାଖି ଲାଖି ଯାଉଛି, ଦେଖ ଦେଖ।
ଶିଖଉଛି।
ଦେଖ, ଲାଖି ଯାଉଛି ଦେଖ।
ବଡ ହେଲେ ଶିଖିବ।
ତାହେଲେ ଏଇଠି ହେଇଛି। ତୋ କୋଉ କ୍ଲାସ୍ ହେଲା?
ମୋର ନବମ। ତ ପାଣି
ନେ, ଚାଖିଲୁ ଟିକେ, ଗରମ ଗରମ କେମିତି ଲାଗୁଛି?
ଏଇ ରହିତ, ମେନ୍ ଜିନିଷଟା ପଡିବ।
କଣ ପକେଇବୁ ଏଥିରେ? ପକେଇଲେଣି ଚିକେନ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତ ସବୁ ପକେଇଛି, ପୁଣି ବଟର ପକେଇଲେ ଏଇଟା କଣ ଲାଗିବ ଟେଷ୍ଟ କିଛି ଜାଣିବା କଥା ଖାଇବାକୁ। କଣ କଣ କିରେ?
କିଛି କିଛି ଚଳିବ।
କ୍ଷୀର କୁଡ଼ି ଭିଡ଼ିଓ ଦେଖିବାକୁ ଆଉ କହିବେନି, ଭିଡ଼ିଓ ଦେଖିଲେ ଜାଣିବ ସେ କ୍ଷୀର ପକେଇଛି। କଣ କ୍ଷୀର ପକେଇବୁ ନା ବରଫ? ବରଫ ପକେଇବୁ? ଏ ଲାଖିଗଲା। ଏ ଚାଲ ଚାଲ ଚାଲ, ସେତିକି।
ଲାଗିନି।
ଲାଗିଗଲାଣି।
ଗୋଟେ କ'ଣ ପକେଇଲାଣି ସେ? ଏଇଟା କ'ଣଟା କିରେ?
ଏଇଟା ହେଲା ଚିଜ୍।
ଆରେ ମୁଁ ଏଥିରେ ସବୁ ଜିନିଷ ପକାନି ରେ, କ'ଣ ଲାଗିବ କ'ଣ ନାହିଁ, ତୁ ପକେଇ ଦଉ ଚିଜ୍ ଫିଜ୍ ଗୁଡ଼ା। ଲାଖିଗଲାଣି ଏ ତଳେ।
ଆରେ ସେ ଆହୁରି ହବ।
ଚିଜ୍ ପକେଇବୁ ଏଥିରେ?
ଆଉ କ'ଣ?
ଯାହା ଖାଇବା ଅଛି ଫୋପାଡ଼ି ଦେ।
ସେଟା ଲାଷ୍ଟ ମାମା କହିଲେ କିଛି।
କଡ଼େଇଟା ବୁଲିଗଲା 360 ଡିଗ୍ରୀ। ଏ ସାଇ, ଆ ଏଡ଼ା।
ହେଇଗଲାଣି, ଆଉ ଟିକେ ଖାଲି ଗୋଳେଇ ଦେ, 5 ମିନିଟ୍ ଛାଡ଼ିଦିଅ, ତାପରେ ସେ ଆପେ କାଟିବ।
ଚାଲ, ସମାପ୍ତ। ମୁହଁ ଦେଖା ଅଳ୍ପ। ଏଥିରେ ବାହାର କରିଦେବା। ଚାଲ, କେମିତି? ଆରେ ଚୁମୁଟ କାଇଁ? ଚୁମୁଟା।
ଚୁମୁଟ ଏଇଠି।
ଚୁମୁଟା ଚୁମୁଟ।
ସେଇ ପାଣି ବୋତଲ ବି ନେଇକି ଯିବ। ଜୁଆଣି ଟିକେ ପକେଇଦବା କି?
ଏମିତି ସେଟା ଭିଡ଼ି ଭିଡ଼ି, ସେଗୁଡ଼ା ଭିଡ଼ି ଦେ ସେଟା। କଡ଼େଇଟା ଓଜନ ହେଇଗଲା ବେ।
କଡ଼େଇଟା ନେଇକି ଚାଲୁନ, ଖାଇଦବା କଡ଼େଇ ସହିତ।
ଗଳି।
ଦେଖନ୍ତୁ ମ୍ୟାଗି ସର୍ଟସ୍ ଟିକେ ଦେଖିଦିଅନ୍ତୁ। ଏଇଠି ମ୍ୟାଗି ବହଳିଆ ବହଳିଆ ଟିକେ କଢ଼ା ହେଉଛି।
ଦେଖା ପ୍ଲେଟ୍।
କଢ଼ା ହେଉଛି ଟିକେ ଟିକେ ଟିକେ। ଦେଖନ୍ତୁ, କାଢୁଛନ୍ତି, କେତେ ଝାଳ ବୋହିଗଲାଣି, ଯେମିତିକି ସେ ହିଁ କଷ୍ଟ କରିଛନ୍ତି।
କିନ୍ତୁ ସେ ତୁ କରିଛୁ ସବୁ କହିବା କଥା ଏଇଆ।
କ୍ରେଡିଟ୍ ଯାଉଛି ମୋତେ। ଦେଖନ୍ତୁ, ମ୍ୟାଗି କଢ଼ା ହେଉଛି, ବହଳିଆ ବହଳିଆ ମ୍ୟାଗି। ଲାଷ୍ଟକୁ ଏଇଠି ରଖା ହେଇଛି ଚିଜ୍, ଟିକେ ଟିକେ ଛିଣ୍ଡା ହେଇକି ପକା ହବ, ସେଥିରେ ସ୍ୱାଦରେ ଟିକେ ଭଲ ଲାଗିବ ଟିକେ। ଆକୁ କହନ୍ତି ମ୍ୟାଗି।
ଚିଜ୍ ଗୁଡ଼ା ଲାଖି ହେଇଛି ତଳ।
ସେୟା ତ ମୁଁ ଚାହୁଁଥିଲି। ନା, ଟିକେ ଲାଖିଲେ ଚଳିବ, ପୁରା ଲାଖିଲେ ଆଉ ଭଲ ଲାଗିବନି।
କେତେଟା ମ୍ୟାଗି କରୁଥିଲୁ? 10ଟା, 9ଟା?
9ଟା। ଏତେ ବାହାରିଲାଣି, ଆଉ କହୁଛ ସେଥିରେ କ'ଣ ଆଉ ଦୁଇଟା ମିଶେଇ ଦେଲେ।
ମୁଁ କହୁଥିଲି ଆଉ ଦୁଇଟା ପାଇବନି ବୋଲି।
ଦେଖନ୍ତୁ, କହୁଛନ୍ତି ଆଉ ଦୁଇଟା ପକେଇଦେଲେ ଭଲ ଲାଗିଥାନ୍ତା, ଆହୁରି ଅଧିକ ହେଇଥାନ୍ତା, ଏତିକି କମ୍ ହବ। ଏଇଠି ଦେଖନ୍ତୁ, ଏତିକି କମ୍।
ଆଉ ଏକା ଖାଇବୁ?
ରାମ୍ପୁଛନ୍ତି, ରାମ୍ପୁଛନ୍ତି ବସିକି, ବିଲେଇ ଭଳିଆ ରାମ୍ପୁଛନ୍ତି। ତାପରେ କଢ଼ା ହେଉଛି, ଚାଲିଛି। ସାଇଡ଼୍ ସାଇଡ଼୍ରୁ କିଏ କାଢ଼ିବ?
ଗାର୍ନିସିଂ ଚାଲିଛି, ଡେକୋରେସନ୍। ଆମର କ'ଣ ଏଇଟା? ମ୍ୟାଗି, ବଟର, ଚିଜ୍ ଆଉ କ'ଣ ପକେଇଲେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ସବୁ ପଡ଼ିଛି ନା?
ଆପଣ ବି ବନେଇ ପାରିବେ।
ଆପଣମାନେ ବି ପକେଇ ମୋତେ ବନେଇ ପାରିବେ। ଚିଜ୍ ପୁରା କେମିତି ଡେକୋରେଟ୍, ଗାର୍ନିସିଂ ଚାଲିଛି ଦେଖନ୍ତୁ।
ଆଉ ଡଷ୍ଟବିନ୍ ନେଇକି
ଚାଲ ଖାଇବା, ନେଇକି ନେଇକି ଚାଲ।
ଟିକେ ତିନିଟା ଚାମଚ, ପୁରା କଣ୍ଟା ଚାମଚ।
କଣ୍ଟା ଚାମଚ, କଣ୍ଟା, ସ୍ପୁନ୍, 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 ଥ୍ରୀ। अरे बाहर रे, निकल निकल। ହଁ, ଚଲ ଚଲ, ନେଇକି ଯିବା। ଏକ, ଦୁଇ, ତିନି, ଚାଲ ଯିବା।
ଧରିବ କି?
ଧରନୁ, ହେଇପାରିବୁ, ଟେକିପାରିବୁ, ଦେଖ ଭଲରେ।
ଆଉ ଲୁଣ କି ପକେଇବ?
ହେଲା, ରେଡ଼ି।
ରଖିକି ଆସୁଛନ୍ତି। ଏଇଟା ପାଣି ବୋତଲ ସେ ଖଟ ଖାଇବ।
ନାଇଁ।
ଅଇଁଠା କର ନା, ଦେଇଦେବା ତାପରେ ଖାଇବ। ଅଇଁଠା କରନି ଜମା।
ଅଇଁଠା କଲେ କଣ ଜାତି ପଳଉଛି? ତୋର ଅଇଁଠା କଲେ କଣ ଜାତି ପଳଉଛି କିରେ? ଅଇଁଠା, ଅଇଁଠା, ଅଇଁଠା କଣ କହୁଛୁ କିରେ?
ଆମର ବେଇଜ୍ଜତି ହେଇଗଲା, ଭିଡିଓ କରୁଛନ୍ତି।
ବେଇଜ୍ଜତି କଣ ମୋର?
Sony, Sony, ready, ଖାଇବା ଆରମ୍ଭ କର। ଆମେ ଖାଉନୁ, ତୁ ଖାଉନୁ, ଦେଖିବା ସେ କେମିତି ଖାଇବନି ଦେଖିବା।
ନାଇଁ।
ହଁ, ଚାଲ।
ହଁ, ଖା ଖା।
ଏ ବଡ ଭଉଣୀ ବା ଖାଇନି, ଏମିତି କଣ କହୁଛ? ମୋ ବଡ ଏ ମାଲରେ ଯାଉ କରିଦେଇଛନ୍ତି ପୁରା। ଏ ଯାଉ।
ଏ ଖାଉଛ, ପଳଉନ।
ଚାଲ।
ଆମେ ଖାଇଦବୁ।
ଚାଲ।
ଆରେ ରେ, ଖାଇଦବ ସବୁଠି ତମେ।
ଆଉ କଣ?
ଚାଲ ଚାଲ।
ଖାଇନି।
ଚିଜ ପକେଇଛି।
ପେସ୍ତା କଲନି?
ଚିଜ ନେଇ।
ପେସ୍ତା ଚିଜ ଖାଇବୁନି?
ନାଇଁ, ଚିଜ ତମେ ଏର ନେଇକି ଯାଉନ, ଛୋଟ ଛୋଟ ନେଇକି ଯାଉନ, ବଡ ବଡ।
ମୁଁ ସେତିକି ଖାଇବି।
ସେଠିକି ଚାଲ।
ଏଇଠି ବସୁନୁ।
ଘରେ ଯାଇ ଖାଇବ।
ଅନ୍ଧାରେ କଣ ଯେ ଖା ଏଇଠି। ରେଡ଼ି।
ଲଗା ସେପଟେ, 3 1 2।
ଲଗା, ତୁ ଲଗା।
ଲଗା।
ଡାଇନିଂରେ କଣ ତଳେ ବସି ଖାଇବା ନା ଆଉ।
କଣ?
3 1 2 ଲଗା।
ରହ, ଲଗେଇବା।
3 1 2।
ପୁରା ଯାଉ ହେଇଯାଇଛୁ।
ଆରେ ମୁଁ ସେଇ ଯୋଉ ତ କହୁଥିଲି।
ଭାଇ, ଚିନି ପକେଇ ଦିଅନ୍ତେ, ଖାଇ ଦିଅନ୍ତା ଗୋଳେଇକି, କଣ ଅଛି ଯେ
ପୁରା ଯାଉ ଏମିତି କରନ୍ତି।
କ୍ଷୀରି ଯାଇଥାନ୍ତା ନା।
ହେଲା।
କେତେ ଲାଗୁଛି ଏଇ?
ନା, 308 ଭଲ ଅଛି।
ବାବା।
ମୁଁ ମୋ ରେସିପି ମତେ ପଚାରୁଛ କି ଭଲ ଲାଗୁଛି?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଗରମ ମସଲା।
308। ଏଠି ଆଉ ଟିକେ ପାଣି ଥାନ୍ତା, ମୁଁ କାଢି ଦେଇଥିଲେ ହେଇଥାନ୍ତା।
ମୁଁ ତ ସେଇଆ କହୁଛି, ପାଣି ଟିକେ ରଖିଥିଲେ ଏ ତ ପୁରା ଶୁଖିଗଲା ପରେ ତ ବଳିଆ ହେଇଗଲା, ଲାଖିଗଲା।
କିଏ କହିଲା କି?
ପଡୁଛି ତଳେ। ଖାଇବା ଚାଲ। ଏବେ ପାଣି ପିଆ ଚାଲିଛି, ଢୋଲ ଫୁଲ ତାର ଆଉ ସବୁ ପାଣି ଫୁଲ। ଯିବା। ଏବେ ହେଲାଣି କେତେଟା? 8ଟା ବାଜିବାକୁ 10 ମିନିଟ୍ ଅଛି, 5 ମିନିଟ୍ ଅଛି। ଏଠି ତ ଖାଲି ତ ମାନେ ଯାହା ହେଇଥିଲା ଭଲ ହେଇଥିଲା, କିନ୍ତୁ ସେଥିରେ ମୁଁ ଭାବିଲି ଖାଲି ଟିକେ ଚିନି ମୁଁ ହେଇଥିଲେ ପକେଇ ଦେଇଥିଲେ ସେଇଟା ଯାଉ ହେଇଥାନ୍ତା ନା।
ସେଇ ଯୋଉ ତ ଆଗରୁ ତ ମୁଁ ଜାଣିଥିଲି ତ, ହେ ମୁଁ ଭୁଲ କରିଦେଲି।
କଣ ରେ?
ତମକୁ ନ ଦେଇକି ରିଙ୍କି ଦେଇଦେଲି ଜୁଆଣି ପାଣି।
ମୁଁ ତାକୁ ପାଣି ମାଗିଲି ପିଇବାକୁ, ମୁଁ କହିଲି ଶୋଷ ଲାଗୁଛି, ପାଣି ଟିକେ ଦେ। ସେ ମୋତେ ଫ୍ରିଜରୁ ତାଙ୍କର ଜୁଆଣି ପାଣି କ'ଣ ରଖିଛନ୍ତି, ଜୁଆଣି ପାଣି ମୋତେ ବୋତଲରେ ଦେଇଦେଲା, ମୁଁ ପିଇଦେଲି।
ଭଲ ନା, ଡାଇଜେସନ ଭଲ ଲାଗିବ।
ଏମିତି ଆଜି ଆମର ଦାଦା ଘରେ ଗୋଟେ ଦିନ ତ ଆଇଛି, ମୋତେ ଏମିତି ହଇରାଣ ବି କରୁଛି ଆଉ ଏମିତି ହଇରାଣ କରୁଛି।
ପେଟ ମାନେ କାଟିବନି ଆଉ ପେଟ କାଟିବନି।
କ'ଣ କ'ଣ ମାନେ?
ଗୋଟେ ଦିନ ନୁହଁ, 2 ଦିନ।
ହଁ, ନାଇଁ ମ।
ଖୁଆ ସଇଲାଣି।
2 ଦିନ।
କାଲି ଆଜି ଦିନ ତ ଗଲା।
2 ଦିନ ତୁ ମୋ କାମ ବୁଝିବୁ ଆଉ ନା ରେ? ମୋ ବିଜନେସ୍ ତୁ ବୁଝିବୁ।
ପହରଦିନ। ପହରଦିନ, ପହରଦିନ।
ପରଦିନ ଅନେଇଥା, ଦେଖିବା କ'ଣ ହଉଛି।
ହଉ ସାଇଲି।
ଆଜି ଯାଇଥିଲି ଜୟଦେବ, ଯୋଉ ସେଟା କ'ଣ, ସେଟା କୋଉଠି ଯାଇଥିଲି ଆମର?
ଜୟଦେବ ବାଟିକା।
ଜୟଦେବ ବାଟିକା। ଜୟଦେବ ବାଟିକା ମୋତେ ଏମିତି କିଛି ଦେଖିଲା ଭଳିଆ ଜିନିଷ ନଥିଲା, ଖାଲି ଜଙ୍ଗଲ, ପାଣି।
ମୁଁ ସେ ଯୋଉ କହୁଥିଲି ମଧୁସୂଦନ ପାର୍କ ଯିବା ପାଇଁ।
ମଧୁସୂଦନ ପାର୍କ କ'ଣ ଏଠି ଅଛି? କୋଉଠି?
ପୋଖରୀ।
ପୋଖରୀ ପୁଟ। ସେଠି କ'ଣ ଭଲ ଅଛି ବୋଲି ଭଲ ସବୁ କହୁଥିଲା, କି ଜାଣିଛି।
ଆଉ ସେଠି ଭଲ ଅଛି।
ମୋର ସମସ୍ତେ କହୁଛନ୍ତି ସମସ୍ତେ କହୁଛନ୍ତି ଜୟଦେବ ବାଟିକା, ଜୟଦେବ ବାଟିକା।
ସେଠି ଦୋଳି ଅଛି।
ଜୟଦେବ ବାଟିକା ଗଲାବେଳକୁ କିଛି ନାହିଁ।
ଖେଳିବା ପାଇଁ କି ଜୟଦେବ ବାଟିକା ଭଲ, ଆଉ ବୁଲିବା ପାଇଁ।
ଟିଭି ଲାଗିଛି ଆଉ।
କିନ୍ତୁ ମଧୁସୂଦନ ପାର୍କ କ'ଣ ପାଇଁ କି ନା ଏକ୍ସରସାଇଜ କରିହବ, ପ୍ଲସ୍ ଖେଳି ହବ, ଦୋଳି ଫୋଳି ସବୁ ଅଛି। ତାପରେ ବୁଲିବା ପାଇଁ ବହୁତ ବଡ଼ ଜାଗା। ଧର କାହାର ସ୍କେଟର ଥିବ, ସେ ସ୍କେଟିଂ କରିପାରିବ, ଏମିତି ସବୁ କରିପାରିବ। ଯିବାକୁ ଗଲେ ଆଉ ଇଚ୍ଛା ହବନି ଆସିବା ପାଇଁ କି ମଧୁସୂଦନ ପାର୍କ ଗଲେ।
ପୁରା ଘର ଘର ରହିଯିବାକୁ ଇଚ୍ଛା ତାର ନା। ଓକେ, ଦେଖିଲେ ଭିଡ଼ିଓ, ଆଜି ପାଇଁ ଏତିକି। ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଏମିତି ମୋତେ ଆଜି ଆଇଲେ ମୋତେ ଜୁଆଣି ପାଣି କରିକି ଜୁଆଣି ପାଣି ଦେଲା ମୋତେ ପିଇବାକୁ। ମାନେ ଏତେ ଜୋର ଶୋଷ ଲାଗୁଥିଲା ମୋତେ ମ୍ୟାଗି ଗଲାବେଳେ, ମୁଁ କହିଲି ଟିକେ ପାଣି ଦେ ମୋତେ, ପାଣି ଦେତେ ଜୁଆଣି ପାଣି ଦେଉଛି, ହସୁଛି ହସୁଛି। ଗୋଟେ ବଡ଼ ଗୋଟେ ଆମ ଘରେ ଇଏ ସବୁଠୁ ସାନ। ଆମ ଘରେ ଏଇଟା ସବୁଠୁ ସାନ, ଆଠୁ ସାନ କି ନାହାନ୍ତି। କ'ଣ ମୁଣ୍ଡ ହଲଉଛୁ? ସାନଟା ହେଇକି ମୋତେ ଗରମ ପାଣି, ମୋତେ ଇଏ ପାଣି, ଜୁଆଣି ପାଣି ଦେଉଛୁ ପିଇବାକୁ ଶୋଷ ଲାଗିଲା ବେଳକୁ। ଓକେ, ଏଥିପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଶୁଣନ୍ତୁ, ଶୁଣନ୍ତୁ।
ନୂଆ ବ୍ଲଗ ଦେଖା ହେବା। ଆଉ ଗୋଟେ କଥା, ତାଙ୍କ ତାର ଗୋଟେ କ'ଣ ଚ୍ୟାନେଲ୍, ତାକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ସମର୍ଥ ଫୁଡ ବ୍ଲଗ।
ଓକେ। ଜୟ ଶ୍ରୀରାମ, ଜୟ ହନୁମାନ।
ଆଉ ଥରେ କହିଦଉଛି। କହିଦଉଛି। SAMARTH food blog।
ଫୁଡଟା ସ୍ପେଲିଂ କଲୁ।
ଫୁଡ FOOD ଆଉ VLOG, blog. Subscribe କରି ଫାଷ୍ଟ ଆସିବ।
ଫାଷ୍ଟରେ ଆସିବ ଖାଲି।
11ଟା।
କରିଦେବା, ଇଏ କରିଦେବା, ସେ କରିଦେବା, ତା ଭିଡ଼ିଓଟା ଦେଖିବେ। ଓକେ, ରହୁଛି। ଜୟ ଶ୍ରୀରାମ, ଜୟ ହନୁମାନ।